ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ମଇଦାନରେ ଝାଳ ବୁହାଇଲେ ରାହୁଲ, ଶାହା ଓ ଯୋଗୀ। ଦୁର୍ଗମ ସ୍ଥାନକୁ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। କାଲିଠୁ ମେକ୍ ଇନ୍ ଓଡ଼ିଶା। ଏଥର କେତେ ଆସିବ ପୁଞ୍ଜି, କେତେ ଓଡ଼ିଆଙ୍କୁ ନିଯୁକ୍ତି, ତା ଉପରେ ନଜର। ବିଜେପି କହିଲା କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ, କଂଗ୍ରେସର ସମାଲୋଚନା। ଜବାବ ରଖିଲେ ଶିଳ୍ପମନ୍ତ୍ରୀ। ଆସୁଛି ଦାମ ରାଉତଙ୍କ ବିଜୁ ସମତା କ୍ରାନ୍ତି ଦଳ। ନୂଆ ଦଳର ନାଁ ସମ୍ପର୍କରେ ନିଜେ ସୂଚନା ଦେଲେ ଦାମ। କହିଲେ ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ହେବ ନିଷ୍ପତ୍ତି। କେରଳରେ ଫସିଛନ୍ତି ରାୟଗଡ଼ାର 30ରୁ ଅଧିକ ଦାଦନ ଶ୍ରମିକ। ବଚସାରୁ ସ୍ଥାନୀୟ ଲୋକେ ଦରକାରୀ ଜିନିଷ ଜାଳି ଦେଇଥିବା ଅଭିଯୋଗ। ଉଦ୍ଧାର ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ପରିବାର। ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ଶେଷ ହୋଇଛି। ଅନ୍ତିମ ଦିନରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ପ୍ରଚାର କରିଥିଲେ। ସେପଟେ 12 ତାରିଖରେ ଯେଉଁ 18ଟି ଆସନରେ ଭୋଟ ନିଆଯିବ, ସେସବୁ ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏପରିକି କିଛି ସ୍ଥାନକୁ ଆଜିଠାରୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟି ପଠାଯାଇଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଥମିଲା ପ୍ରଚାର। ଅନ୍ତିମ ଦିନରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ କଂଗ୍ରେସ କରିଥିଲେ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ଗତକାଲି ଭଳି ଆଜି ବି ଏଠାରେ କଂଗ୍ରେସର ଷ୍ଟାର ପ୍ରଚାରକ ଥିଲେ ରାହୁଲ ଗାନ୍ଧୀ। ସେ କାଙ୍କେର ଓ ରାଜନନ୍ଦଗାଁରେ ନିର୍ବାଚନୀ ସଭା କରି ବିଜେପି ଉପରେ ବର୍ଷିଥିଲେ। ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗ ଉଠାଇ ଗୋଟିଏ ପଟେ ରମଣ ସିଂ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ କ୍ଷମତାକୁ ଆସିଲେ 10 ଦିନ ଭିତରେ କୃଷି ଋଣ ଛାଡ଼ କରାଯିବ ବୋଲି କହିଛନ୍ତି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ପ୍ରଚାର ମଇଦାନକୁ ଓହ୍ଲାଇ ନକ୍ସଲ ଓ ରାମ ମନ୍ଦିର ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବି ରାଜନନ୍ଦଗାଁରେ ରମଣ ସିଂଙ୍କ ସହ ରୋଡ ଶୋ କରି ଦଳକୁ ଜିତାଇବାକୁ ଭୋଟରକୁ ନିବେଦନ କରିଛନ୍ତି।
चुनाव के बाद, कांग्रेस पार्टी की सरकार के बनने के बाद आप 10 दिन गिनना, 1, 2, 3, 4, 5, 6, 7, 8, 9, 10 और 10 दिन के अंदर मैं आपको गारंटी कह के कहता हूं, किसानों का छत्तीसगढ़ में कर्जा माफ करके दिखा देंगे।
कांग्रेस की सरकारों के पाप के कारण यहां के एक क्षेत्र में नक्सलवाद ने सिर उठाना प्रारंभ कर दिया था। आज एक एक करके नक्सलवाद की समस्या का समाधान भी कोई कर रही है, भारतीय जनता पार्टी कर रही है।
ସେପଟେ ମାଓପ୍ରବଣ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ସହ ନିର୍ବାଚନ କରାଇବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ନିକଟରେ ଦନ୍ତେୱାଡ଼ାରେ ଘଟିଥିବା ଦୁଇ ଦୁଇଟି ବଡ଼ ମାଓ ହମଲା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଦୁର୍ଗମ ଅଞ୍ଚଳଗୁଡ଼ିକୁ ଆଜିଠାରୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟି ପଠାଯାଇଛି। ସେମାନେ ସୁରକ୍ଷାକର୍ମୀଙ୍କ କ୍ୟାମ୍ପରେ ରହି ସୋମବାର ସକାଳେ ପୋଲିଂ ବୁଥରେ ପହଞ୍ଚିବେ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଛତିଶଗଡ଼ର ମାଓପ୍ରବଣ ସୁକମା, କାଙ୍କେର, ରାଜନନ୍ଦଗାଁव, ବସ୍ତର, ଦନ୍ତେୱାଡ଼ା, ବିଜାପୁର, କୋଣ୍ଡାଗାଁव ଓ ନାରାୟଣପୁର ଜିଲ୍ଲାର 18ଟି ବିଧାନସଭା ଆସନରେ ଭୋଟ ନିଆଯିବ। ଏପଟେ ପଡ଼ୋଶୀ ରାଜ୍ୟରେ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ସୀମାନ୍ତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବା ସହ ଯାନବାହନଗୁଡ଼ିକୁ କଡ଼ା ଚେକିଂ କରାଯାଉଛି।
तो सभी पोलिंग बूथ के लिए हमने अलग अलग प्लान किया है। आज हमारा हेलीकॉप्टर का द्वारा मतदान दल सारे जो भी जाने हैं वो अपने अपने जगह पर पहुंच जाएंगे। अगर ज़रूरत पड़ती है उसके बाद भी तो हम और चॉपर यूज़ कर सकते हैं।
ସବୁ ବର୍ଡରିଂ ଏରିଆଜରେ ଆଣ୍ଟି ମାଓଇଷ୍ଟ ଅପରେସନ୍ସ ଆମେ ଇଣ୍ଟେନ୍ସିଫାଇ କରିଛୁ। ତା ସହିତ ଆମର ବର୍ଡରିଂ PSS जो ଅଛି, ମାଥିଲି, ମଲକାନଗିରି, କାଲିମେଲା, ମୋଟୁ ଆଣ୍ଡ MV 79 and Padia, ये ସବୁ PS ରେ जो IIC ମାନେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ନାକା ଡ୍ୟୁଟି କରିବେ।
ଆସନ୍ତା ସୋମବାର ହେଉଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 190 ଜଣ ପ୍ରାର୍ଥୀ। 2013 ନିର୍ବାଚନରେ ଏହି 18ଟି ଆସନରୁ ବିଜେପି 12ଟିରେ ବିଜୟୀ ହୋଇଥିଲା। ଛତିଶଗଡ଼ର ସମୁଦାୟ 90ଟି ଆସନରୁ ବାକି 72 ଆସନ ଲାଗି ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ। ବ୍ୟୁରୋ ଇନପୁଟ ସହ ଛତିଶଗଡ଼ ସୁକମାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସେହିଭଳି ଆଜି ମଧ୍ୟପ୍ରଦେଶରେ ନିର୍ବାଚନୀ ଇସ୍ତାହାର ବଚନପତ୍ର ପ୍ରକାଶ କରିଛି କଂଗ୍ରେସ। ମଧ୍ୟପ୍ରଦେଶ କଂଗ୍ରେସ ମୁଖ୍ୟ କମଲନାଥ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ ବହୁ ନେତା ଏହି ଅବସରରେ ଉପସ୍ଥିତ ଥିଲେ। ଦଳ ନିଜ ଇସ୍ତାହାରରେ ମୁଖ୍ୟତଃ ଚାଷୀଙ୍କୁ ଗୁରୁତ୍ୱ ଦେଇଛି।
हम वचन पत्र आज मध्य प्रदेश के मतदाताओं, मध्य प्रदेश की जनता, मध्य प्रदेश के हर वर्ग के सामने पेश कर रहे हैं।
ସରକାରକୁ ଆସିଲେ ଚାଷୀଙ୍କ ବିଦ୍ୟୁତ୍ ବିଲ୍ 50% କମ୍ କରିବା ନେଇ ଘୋଷଣା କରିଛି କଂଗ୍ରେସ। ଏହାସହ ପେଟ୍ରୋଲ ଏବଂ ଡିଜେଲ ଦର ଉପରୁ ଭାଟ୍ ହ୍ରାସ ନେଇ ପ୍ରତିଶ୍ରୁତି ଦେଇଛି ଦଳ। ରାଜ୍ୟରେ ଗତ 15 ବର୍ଷ ଧରି ଅରାଜକତା ଚାଲିଛି, ଯାହାକୁ ସମାପ୍ତ କରିବା ସମୟ ଆସିଛି ବୋଲି କହିଛନ୍ତି କମଲନାଥ।
सभी आप उपस्थित नहीं, हम वचन पत्र आज मध्य प्रदेश के मतदाताओं, मध्य
ସେପଟେ କଂଗ୍ରେସ ଇସ୍ତାହାରକୁ କଡ଼ା ସମାଲୋଚନା କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ।
आप तो 18 दिन करोगे, मैं पूरे भारत की सेवा करूंगा।
କଂଗ୍ରେସ କେବଳ ପ୍ରତିଶ୍ରୁତି ଦିଏ, ପାଳନ କରେ ନାହିଁ ବୋଲି ଶିବରାଜ କହିଛନ୍ତି।
आप 18 दिन भारतीय जनता पार्टी दोनों हाथ ऊपर उठा के, दोनों मुट्ठी बांध के।
ବେଙ୍ଗାଲୁରୁ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇଛନ୍ତି ଖଣି ମାଲିକ ତଥା ପୂର୍ବତନ କର୍ଣ୍ଣାଟକ ମନ୍ତ୍ରୀ ଗାଲି ଜନାର୍ଦ୍ଦନ ରେଡ୍ଡି। ଲାଞ୍ଚ ଅଭିଯୋଗ ଆସିବା ପରେ ଗତ 3 ଦିନ ଧରି ନିଖୋଜ ରହିବା ପରେ ଆଜି ଅପରାହ୍ନରେ କ୍ରାଇମବ୍ରାଞ୍ଚ ଅଫିସ ଆସିଥିଲେ ଜନାର୍ଦ୍ଦନ। ରବିବାର ସୁଦ୍ଧା ଜେରା ପାଇଁ ହାଜର ହେବାକୁ ପୋଲିସ ପକ୍ଷରୁ ତାଙ୍କୁ ସମନ ଜାରି କରାଯାଇଥିଲା। ତେବେ ଏହାପରେ ରେଡ୍ଡି ନିଖୋଜ ଥିଲେ। ଗତକାଲି ରେଡ୍ଡିଙ୍କ ଘରେ କ୍ରାଇମବ୍ରାଞ୍ଚ ପକ୍ଷରୁ ରେଡ୍ ହୋଇଥିଲା। ତେବେ ସେ ଫେରାର ହୋଇଯାଇଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରକୁ ଖଣ୍ଡନ କରି ଏକ ଭିଡିଓ ମେସେଜ ଜାରି କରିଥିଲେ ରେଡ୍ଡି। ଏହାସହ ସେ ପୋଲିସ ଆଗରେ ହାଜର ହେବେ ବୋଲି କହିଥିଲେ। ରେଡ୍ଡିଙ୍କ ବିରୋଧରେ ଅନେକ ଦୁର୍ନୀତି ମାମଲା ରହିଛି। 3 ବର୍ଷ ଜେଲରେ ରହିବା ପରେ ରେଡ୍ଡି 2015ରେ ଜାମିନରେ ମୁକୁଳିଛନ୍ତି। ମନ୍ତ୍ରୀ ଥିବାବେଳେ ଆମ୍ବିଡେଣ୍ଟ ଗ୍ରୁପଠାରୁ ରେଡ୍ଡି 18 କୋଟି ଟଙ୍କା ଲାଞ୍ଚ ନେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ପୁଞ୍ଜି ନିବେଶ ପାଇଁ ଖାଲି ପ୍ରତିଶ୍ରୁତି ନା ରହିଛି କିଛି ବାସ୍ତବତା? କେଉଁ କ୍ଷେତ୍ରରେ କେତେ ପୁଞ୍ଜି ଆସିବ ଓ କେତେ ସଂଖ୍ୟକ ଓଡ଼ିଆଙ୍କୁ ନିଯୁକ୍ତି ମିଳିବ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଭିତରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ mega investors meet Make in Odisha. ଏହାକୁ କେବଳ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ବୋଲି କହିବା ସହ ଗତ ସଂସ୍କରଣରେ ହୋଇଥିବା ଏମ୍ଓୟୁ ଭିତରୁ ମାତ୍ର 8ଟି କାର୍ଯ୍ୟକାରୀ ହୋଇଥିବା ବିଜେପି କହିଛି। କଂଗ୍ରେସ ବି ଏହି କନକ୍ଲେଭକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ବନ୍ଦୋବସ୍ତ। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ରାଜ୍ୟ ସରକାରଙ୍କ ଏହି ମେଗା ଇନଭେଷ୍ଟର୍ସ ମିଟ୍ ପାଇଁ ଜୋରଦାର ପ୍ରସ୍ତୁତି। ରାଜ୍ୟ ସରକାରଙ୍କ 15ଟି ବିଭାଗ ଏଥିରେ ଅଂଶଗ୍ରହଣ କରୁଥିବା ବେଳେ ଏହାକୁ ସରକାର ସର୍ବକାଳୀନ ବଡ଼ ବିଜନେସ୍ ଇଭେଣ୍ଟ ବୋଲି କହୁଛନ୍ତି। ଫୋକସ୍ରେ ରହିଛି ଖାଦ୍ୟ ପ୍ରକ୍ରିୟାକରଣ, ସି ଫୁଡ୍, କେମିକାଲ ଓ ପେଟ୍ରୋକେମିକାଲ୍ସ, ମେଟାଲ କ୍ଷେତ୍ରରେ ଡାଉନଷ୍ଟ୍ରିମ୍ ଶିଳ୍ପ, ବୟନ ଓ ପୋଷାକ, ଇଲେକ୍ଟ୍ରୋନିକ୍ସ ଓ IT ଭଳି କ୍ଷେତ୍ର। ତା ସହ 24ଟି ସେକ୍ଟରରେ ନିବେଶକଙ୍କ ସହ ଆଲୋଚନା ପାଇଁ ଧାର୍ଯ୍ୟ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟାରେ ଏକ୍ସପୋ ଉଦ୍ଘାଟନ ହେବ। ସୋମବାର ଦିନ ରହିଛି ବିଜନେସ୍ ଲିଡରସିପ୍ ସମିଟ୍। 2016 ମେକ୍ ଇନ୍ ଓଡ଼ିଶା ତୁଳନାରେ ଏଥର ଅଧିକ ପୁଞ୍ଜି ଆସିବ ବୋଲି ସରକାର ଆଶା ରଖିଛନ୍ତି।
ପ୍ରଥମ ତ ଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବା, ତାପରେ ଷ୍ଟେଟ୍କୁ ଗୋଟେ ଭଲ ଭାବରେ ପ୍ରୋଜେକ୍ସନ୍ କରିବାର ଅଛି ଆମେ କି ଆମ ପାଖରେ ରିସୋର୍ସେସ୍ ଅଛି, ରାଇଟ୍ ଇନଫ୍ରାଷ୍ଟ୍ରକ୍ଚର ଆଉ ସ୍କିଲ୍ଡ ମ୍ୟାନ୍ ପାୱାର ଅଛି, ଯେଉଁଟାକି ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଅଛନ୍ତି ଇଣ୍ଡଷ୍ଟ୍ରିଆଲାଇଜେସନର। ବହୁତ ସେତିକି ତ ଚେଷ୍ଟା ଚାଲିଛି to get more and more investment in our state.
ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ପ୍ରଥମ ସଂସ୍କରଣରୁ ମାତ୍ର 8% ପୁଞ୍ଜିନିବେଶ କାର୍ଯ୍ୟକାରୀ ହୋଇଛି ବୋଲି ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ବା ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ରାଜ୍ୟ ସରକାର ଫେଲ୍ ମାରିଥିବା କହିଛି ଦଳ। ଜମି ଅଧିଗ୍ରହଣଠୁ ଆରମ୍ଭ କରି ଉତ୍ପାଦନ ଆଦି କ୍ଷେତ୍ରରେ ଓଡ଼ିଶା ବହୁ ପଛରେ ପଡ଼ିଥିବା କହି ଏହି କାର୍ଯ୍ୟକ୍ରମ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ ବୋଲି ଦଳ ସମାଲୋଚନା କରିଛି। କଂଗ୍ରେସ ମଧ୍ୟ ଏହି କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ ବିଜେପିକୁ ପାଲଟା ପ୍ରଶ୍ନ କରିଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ।
ଯେଉଁମାନେ ଆସିଛନ୍ତି ବା ଯେଉଁମାନେ ଆସୁଛନ୍ତି ସେମାନେ କାନ୍ଦୁଛନ୍ତି। ତ 18 ବର୍ଷ ଭିତରେ ଯଦି ଶିଳ୍ପ ପ୍ରତିଷ୍ଠା ହେଇନାହିଁ, କର୍ମନିଯୁକ୍ତିର ବ୍ୟବସ୍ଥା ହେଇନାହିଁ, ଆପଣ 4 ମାସ ଭିତରେ ହେଇଯିବ ବୋଲି କିପରି ଭାବୁଛନ୍ତି? ଇଲେକ୍ସନ ପାଖେଇ ଆଇଲାଣି, ଇଏ ପ୍ରଚାର।
ଗତ 2 ବର୍ଷ ଭିତରେ କେବଳ 8% MOU ହିଁ କନଭର୍ସନ ହେଇଛି କାମ ପାଇଁ। ଓଡ଼ିଶା 7 ନମ୍ବରରୁ ଆସି 14 ନମ୍ବରରେ ପହଞ୍ଚିଲା। ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଭଳି ରାଜ୍ୟ ସରକାର କାମ କରୁଛନ୍ତି।
ଯେ ଓଡ଼ିଶାର ପ୍ରଗତିଟା ସେମାନେ ସହ୍ୟ କରିପାରୁନାହାନ୍ତି। ଏଟା ତ ବିଜେପି ଯେଉଁ ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ସେ ତ 9 ବର୍ଷ ଇଣ୍ଡଷ୍ଟ୍ରି କ୍ଷମତାରେ ଥିଲେ 2000ରୁ 2009 ପର୍ଯ୍ୟନ୍ତ, ଏବଂ ଜଣେ ମାନେ ଷ୍ଟଲୱାର୍ଟ ଥିଲେ ଇଣ୍ଡଷ୍ଟ୍ରି ମିନିଷ୍ଟର, ଆଉ ସେଥିରେ କରିପାରିଥାନ୍ତେ।
ପସ୍କୋ, ମିତ୍ତଲ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥା ରାଜ୍ୟକୁ ବାଏ ବାଏ କରିସାରିଛନ୍ତି। ଅନ୍ୟପଟେ ଆକ୍ରୋଶ ରଖି ଇମ୍ଫା ଭଳି ପୁରାତନ ଶିଳ୍ପ ସଂସ୍ଥାକୁ ହଇରାଣ କରାଯିବା ସହ ସ୍ଥାନୀୟ ନେତାଙ୍କ ଦାଦାଗିରି ନେଇ କଳିଙ୍ଗନଗରର ଶିଳ୍ପ ସଂଘ ସଭାପତି ସଙ୍ଗୀନ ଅଭିଯୋଗ ବି ଆଣିଛନ୍ତି। ଏଭଳି ସ୍ଥିତିରେ ଏହି ମେଗା ଇଭେଣ୍ଟରେ କେତେ ପୁଞ୍ଜିନିବେଶ ହୋଇପାରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନିଜ ନୂଆ ଦଳର ନାମକରଣ ସମ୍ପର୍କରେ ସୂଚନା ଦେଲେ ଡାକ୍ତର ଦାମୋଦର ରାଉତ।
ନୂଆ ଦଳର ନାଁ ବିଜୁ ସମତା କ୍ରାନ୍ତି ଦଳ ରହିବ ବୋଲି ଆଜି ପାରାଦୀପରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦାମ। କହିଛନ୍ତି, ତାଙ୍କ ଦଳର ନାଁ ବିଜୁ ସମତା କ୍ରାନ୍ତି ଦଳ ରଖାଯିବାକୁ ଏକ ପ୍ରକାର ସ୍ଥିର ହୋଇଛି। ତେବେ ପରବର୍ତ୍ତୀ ସମୟରେ ସମସ୍ତେ ବସିବା ପରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବିଜେଡିରୁ ବହିଷ୍କାର ପରେ ବରିଷ୍ଠ ବିଧାୟକ ଦାମ ରାଉତ ଖୁବ୍ ଶୀଘ୍ର ନୂଆ ଦଳ ଗଢ଼ିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା।
ଗୋଟିଏ ସୂଚନା ଦେଉଛି, ଏକ ଆଞ୍ଚଳିକ ଦଳ ଆମେ ଗଢ଼ିବାକୁ ଯାଉଛୁ।
କ'ଣ ନାଁ ରହିବ ଦଳର?
ତା ନାଁ ସମସ୍ତେ ପଚାରିବା ପରେ ବିଭିନ୍ନ ନାଁ ଆସୁଛି। ମୁଁ ସେ ପ୍ରସ୍ତାବ ଦେଇଛି ବିଜୁ ସମତା କ୍ରାନ୍ତି ଦଳ। ଧର ଅନ୍ୟ ବନ୍ଧୁମାନେ ଯେଉଁମାନେ ଆମ ସାଙ୍ଗରେ ସହଯୋଗ କରନ୍ତି, ତାଙ୍କ ସହିତ ଆଲୋଚନା କରିବା, ସେମିତି ଅନ୍ୟ କିଛି ଦଳ କଥା ହୁଏ।
ପରବର୍ତ୍ତୀ ଖବରକୁ ଆସିବା। କେରଳରେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଅଞ୍ଚଳର 30ରୁ ଅଧିକ ଯୁବକ। ଦାଦନ ଖଟିବାକୁ କେରଳ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହ ବଚସା ହୋଇଥିଲା। ଆଉ ଏହାକୁ ନେଇ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଏମାନଙ୍କର ଡ୍ରେସ୍ ଏବଂ ଜିନିଷପତ୍ର ପୋଡ଼ି ଦେଇଥିବା ଜଣାପଡ଼ିଛି। ଏନେଇ ସମ୍ପୃକ୍ତ ଯୁବକମାନେ ପରିବାର ଲୋକଙ୍କୁ ଜଣାଇଛନ୍ତି। ଏପରିକି ସ୍ଥାନୀୟ ଲୋକେ ଏମାନଙ୍କୁ ମାଡ଼ ମାରିବାକୁ ଧମକ ମଧ୍ୟ ଦେଉଥିବା ପରିବାର ଲୋକେ କହିଛନ୍ତି। କିଛି ଶ୍ରମିକ ଭୟରେ କେରଳ ଆଲାପୁଜା ଜିଲ୍ଲା ଅରୁର ଥାନାରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଏମାନଙ୍କୁ ଉଦ୍ଧାର କରିବାକୁ ପରିବାର ପକ୍ଷରୁ ରାୟଗଡ଼ା ଏସ୍ପି ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରାଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ଘଟଣାର ତଦନ୍ତ କରି କେରଳରେ ଫସିଥିବା ଦାଦନଙ୍କୁ ଫେରାଇ ଅଣାଯିବ ବୋଲି କହିଛନ୍ତି। ଅନ୍ୟପଟେ ଶ୍ରମମନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ ହେଉଛି, ଅସୁବିଧାରେ ଥିବା ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ।
କେମିତି କେମିତି ହେଇ କଲି ଝଗଡ଼ା ହେଇକି ମାରବୁ ପିଟବୁ ବୋଲିକି ଜଗୁଛନ୍ତି। ଆଉ ସେ କାମ ସାଇଟ୍ର ମାଲିକ ବି କହୁଛି, ତମେ ଯାଅ ନାଇଁ, କାମ କରିଲେ ଆଖା ତମର ବେଡ଼ିଂ ପତ୍ର ସବୁ ଦିଆଯିବ ବୋଲିକରି। ଆମେ ଘରକୁ ଡାଇରେକ୍ଟ ଫେରି ଆସନ୍ତୁ ବୋଲି ଚାହୁଁଛୁ।
ଯଦି ସେମିତି କିଛି ହେଇଥାଏ, ତାହେଲେ ଏଇଠୁ ଟିମ୍ ପଠେଇକିରି ଆମର ସମ୍ପୃକ୍ତ ରାଜ୍ୟର ଡିଜି ଏବଂ ଲେବର ବିଭାଗ ସହିତ ବି କଥା ହେବା ପାଇଁ ନିର୍ଦ୍ଦେଶ ଦେଇଛି। ସତ୍ୟାସତ୍ୟ ଘଟଣା ଦେଖିକି ଟିମ୍ ପଠେଇକିରି ସେମାନଙ୍କୁ ସୁରକ୍ଷିତ ହିସାବରେ ରେସ୍କ୍ୟୁ କରାଯିବାର ବ୍ୟବସ୍ଥା କରାଯିବ।
ଭୟଙ୍କର ପ୍ରଳୟ ଓ ଅସରନ୍ତି ଦୁର୍ଦ୍ଦଶାକୁ ସାଙ୍ଗରେ ଧରି ଆସିଥିବା ତିତ୍ଲି ବାତ୍ୟାକୁ ମାସେ ପୂରିଛି। ତେବେ କେମିତି ଅଛି ବିପନ୍ନଙ୍କ ଅବସ୍ଥା, କେତେ ବଦଳିଛି ଦୁର୍ଦ୍ଦଶାର ଚିତ୍ର, ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି। ସର୍ବାଧିକ ପ୍ରଭାବିତ ଗଜପତି ଓ ଗଞ୍ଜାମ ଜିଲ୍ଲାରେ ସ୍ଥିତି ପରଖିବା ବେଳେ ସବୁଠି ନଜରକୁ ଆସିଥିଲା ଅଭିଯୋଗ ସାଙ୍ଗକୁ ଅସନ୍ତୋଷର ଲମ୍ବା ତାଲିକା। 16 ଜଣଙ୍କ ମୃତ୍ୟୁ ହୋଇଥିବା ଗାଁ ବାରଘରରେ ଅସହାୟଙ୍କୁ ସତେ ଯେମିତି ଉପହାସ ସଦୃଶ ହୋଇଛି ପ୍ରଶାସନର ଘର ଯୋଗାଣ ପ୍ରତିଶ୍ରୁତି। ଆଉ ଗଞ୍ଜାମ ବାଗିଡ଼ିରେ ଏବେ ବି ସହାୟତା ଅପେକ୍ଷାରେ ବିପନ୍ନ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପରିଚିତ ପାହାଡ଼ ଉପରୁ ଅପରିଚିତ ବନ୍ୟାକୁ ସାମ୍ନା କରି ସତେ ଯେମିତି ସର୍ବହରା ହୋଇଯାଇଛି ଗଜପତିର ଗାଁ ବାରଘର ଓ ତିତ୍ଲି। ବାତ୍ୟା ଓ ବନ୍ୟାର ମାସକ ପରେ ବି ଏଠି ତାଜା ହୋଇ ରହିଛି ପ୍ରଳୟର ଚିତ୍ର ଓ ବିପନ୍ନଙ୍କ ଦୁର୍ଦ୍ଦଶା। ଆଖି ଆଗରେ 16 ଜଣ ପରିଜନ ଓ ପଡ଼ିଶାଙ୍କୁ ହରାଇ ଏବେ ପ୍ରକୃତି ଉପରେ ରୋଷ କରିଛନ୍ତି ପ୍ରକୃତିର ଏ ନିରୀହ ସନ୍ତାନମାନେ। ବିପନ୍ନଙ୍କ ଦୁର୍ଦ୍ଦଶାର ଚିତ୍ର ବଦଳାଉଥିବା କହି ଡିଣ୍ଡିମ ପିଟୁଥିବା ପ୍ରଶାସନ ଏଠି କେବଳ ଫଳକକୁ ଦେଇଛି ନୂଆ ରୂପ। ମାସେ ହେଲାଣି ବାରଘର ଗାଁକୁ ରାସ୍ତା ଫିଟାଇବାକୁ କାମ ଚାଲିଛି ଯେ ସରୁନି। ପାହାଡ଼ ଉପରୁ ବିପନ୍ନଙ୍କୁ ତଳକୁ ଆଣି ନୂଆ ଘର ଦେବାର ପ୍ରତିଶ୍ରୁତି ବି ଅଧାରେ ଲଟକିଛି। ଏଭଳି ସ୍ଥିତିରେ ଆଉ ଭଙ୍ଗା ଦଦରା ଘରେ ରହିବାକୁ ମନ ନ କରି କେହି କେହି ପୁଣି ନୂଆ କୁଡ଼ିଆରେ ବଞ୍ଚିବାର ରାହା ଖୋଜିଲେଣି। ଅନେକ ଏବେ ବି ଅଧାଭଙ୍ଗା ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଚୁଲି ଚାଳ ସବୁ ଯାଇଛି। ଏବେ ଭୋକ ମେଣ୍ଟାଇବାକୁ ଦାଣ୍ଡ ପିଣ୍ଡାରେ ଚାଲିଛି ସଂଗ୍ରାମ।
ଘର ଭିତରେ ତ ପଶିବାକୁ ବହୁତ ଡର। ସବୁ କାନ୍ଥ ସବୁ ଭୁଶୁଡ଼ି ଯାଇଛି। ଘର ତିଆରି ପାଇଁ ବୋଲିକି ସରକାର କହୁଥିଲେ ଟଙ୍କା ଦେବୁ ବୋଲିକି, ହେଲେ ଆଜି ପର୍ଯ୍ୟନ୍ତ କିଛି ସାହାଯ୍ୟ କିଛି ବି ଦେଇନାହାନ୍ତି।
ରୋଡ଼, ଇଲେକ୍ଟ୍ରିସିଟି ସେଗୁଡ଼ା ସବୁ ଆମର ରିଷ୍ଟୋରେସନ୍ ମାନେ ହେଇଗଲାଣି। 12 ଘର ଯେଉଁଟା ମେଜରଲି ଏଫେକ୍ଟେଡ଼ ହେଇଥିଲା ଲ୍ୟାଣ୍ଡସ୍ଲାଇଡ୍ ପାଇଁ ଯେଉଁ ହେଇଥିଲା, ସେ ଲୋକମାନଙ୍କ ପାଇଁ ତଳକୁ ଆଣି ସେମାନେ କେମିତି ରହିବେ ତାର ପଟ୍ଟା ବ୍ୟବସ୍ଥା, 107 ଜଣଙ୍କର ପଟ୍ଟା ବ୍ୟବସ୍ଥା କରାହେଇଛି। 10 ଜଣଙ୍କ ପଟ୍ଟା ଅନରେବୁଲ୍ CM ଦେଇକି ଯାଇଥିଲେ, ଆଉ ତାଙ୍କର ସେଇଥିରେ ଘର ସାଙ୍କସନ୍ ହେଲା ପରେ ସେମାନେ ରହିବେ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବାଗିଡ଼ି ଗାଁ। ଏବେ ବି ରାସ୍ତାରୁ ଉଠିନି ଭାଙ୍ଗି ପଡ଼ିଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଏଣେତେଣେ ପଡ଼ିଛି ଉଠା ଜଳସେଚନ ପଏଣ୍ଟ ସରଞ୍ଜାମ। ଅଚାନକ ଗତିପଥ ବଦଳାଇ ଗାଁକୁ ଛାରଖାର କରିଦେଇଥିବା ଋଷିକୁଲ୍ୟା ନଦୀ ଶାନ୍ତ ପଡ଼ିଥିଲେ ବି ତା କରାଳ ରୂପ ଗାଁ ଲୋକଙ୍କ ମନରେ ତାଜା ହୋଇ ରହିଛି। କେମିତି ଉଜାଡ଼ିଥିଲା ଧାନ ଓ ପନିପରିବା କ୍ଷେତ, ଏଠି ସେ ଚିତ୍ର ଜଳଜଳ ଦିଶୁଛି। ଶହ ଶହ ଏକର ଜମି ବାଲିଚର ହୋଇଛି।
ଯେଉଁଠି କିଛି ଫସଲ ବଞ୍ଚିଯାଇଛି, ତାହା ବି ଆଦାୟ ଅବସ୍ଥାରେ ନାହିଁ। ଉଜୁଡ଼ା କ୍ଷେତ ଦେଖି ଚାଷୀ ଛାତି ଫାଟି ପଡୁଥିଲେ ବି ପୁଣି ଅଣ୍ଟା ସଳଖିବାକୁ ଚେଷ୍ଟା ଚାଲିଛି। ମାସକ ପରେ ସୁଦ୍ଧା ସରକାରୀ ସହାୟତା ମିଳିନଥିବାରୁ ସବୁଠି ଅସନ୍ତୋଷ। ଉପଜିଲ୍ଲାପାଳ କହିଛନ୍ତି, ଚୂଡ଼ାନ୍ତ ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ।
ଏ ଧାନ ଯେଉଁ ଅଛି ଆମେ କେମିତି ଆଣିବୁ ନା ଛାଡ଼ିବୁ, କିଛି ଆମର ବୁଦ୍ଧି ବାଣ ହେଇଯାଉଛି। ସବୁ ଖଣ୍ଡ ପରିବା ନାଗିଥିଲା, କୋବି ନାଗିଥିଲା, ଟମାଟୋ, ବେନ୍ସି, ଅଲଡ଼ି ସବୁ କ୍ଷତି ହେଇଗଲା। ସରକାର ଯଦି କ'ଣ ସାହାଯ୍ୟ କରିବେ ବୋଲେ ଆମେ ଉଦ୍ଧାର ହେବା କଥା, ନହେଲେ ଏଇଟା କ'ଣ ଆଉ ଚାଷ କରିପାରିବୁ ନା ଏ ଧାନ ଆମେ ନେଇକି ଖାଇପାରିବୁ?
କିନ୍ତୁ ଯେଉଁ ଜାଗାରେ ଆପଣ ସ୍ପେସିଫିକ୍ କହିଲେ, ସେ ଜାଗାରେ ଆମେ ତାକୁ ପୁନଃ ତଦନ୍ତ କରିବା। ଚାଷୀମାନଙ୍କର ଯେଉଁ କ୍ଷୟ ହେଇଛି ଚାଷରେ ବା ଆପଣଙ୍କର ବାଲି ଚର ହେଇଯାଇଛି, ସେଥିପାଇଁ ଆମର ଯେଉଁ ସର୍ଭେ ହେଇକି ଲିଷ୍ଟ ତିଆରି ହେଉଛି ଏବଂ ସେଇଟା ଗଲା ପରେ ସରକାରର ଯେଉଁ ଅନୁଦାନ ଅଛି ସେଇଟା ଦିଆଯିବ।
ତିତଲି ବାତ୍ୟାର ମାସକ ପରେ ବିପନ୍ନଙ୍କ ଅସଜଡ଼ା ଅବସ୍ଥାରୁ ଜଳଜଳ ଦିଶୁଛି ସରକାରଙ୍କ ପୁନରୁଦ୍ଧାର ଓ ଥଇଥାନର ବାହସ୍ଫୋଟ। ଲାଗୁଛି ପାଖାପାଖି 80 ଜଣଙ୍କ ମୃତ୍ୟୁ ପରେ ବି ଚେତିନାହାନ୍ତି ସରକାର। ଗଜପତି ବାରଘରରୁ ଆଦର୍ଶ ଦାସଙ୍କ ସହ ଭଞ୍ଜନଗର ବାଗିଡ଼ି ଗାଁରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ସେପଟେ ବାତ୍ୟା ଓ ବନ୍ୟାର ମାସକ ପରେ ବି ବିପନ୍ନଙ୍କୁ ଥଇଥାନ କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରି ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ପୁନରୁଦ୍ଧାର କାମରେ ଶିଥିଳତା ଦେଖାଦେଇଥିବା କଂଗ୍ରେସ ଅଭିଯୋଗ କରିଥିବା ବେଳେ କାଗଜପତ୍ରରେ ମିଥ୍ୟା ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାର ବାହାବା ନେଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ବିଜେଡି ଏହାର ଜବାବ ରଖିଛି।
କେହି ମରିବେ ନାହିଁ, ଆପଣ ଏ କଥା କହୁଛନ୍ତି, ପ୍ରସ୍ତୁତି କାହିଁ? ଇଏ ଗୋଟିଏ କଥା ଭୁଲ ପ୍ରମାଣିତ ହେଲା। ପୁନରୁଦ୍ଧାର କାର୍ଯ୍ୟରେ ମଧ୍ୟ ଆମେ ଦେଖୁଛେ ଯେ ଆବଶ୍ୟକୀୟ ତୀବ୍ରତା ନାହିଁ, ଶିଥିଳ। ସରକାର କଥା କହିବା ବନ୍ଦ କରନ୍ତୁ, କାମରେ ମନୋନିବେଶ କରନ୍ତୁ।
ରାଜ୍ୟ ସରକାର ଇଭାକୁଏସନ୍ କରିନାହାନ୍ତି ଏବଂ ଯେଉଁ ଜିରୋ କାଜୁଆଲିଟିର ଡିଣ୍ଡିମ ପିଟୁଥିଲେ ସେଥିରେ ବି ପୁରାପୁରି ଭାବରେ ଫେଲ୍ ହେଇଛନ୍ତି। ତେଣୁକରି ବାସ୍ତବରେ ମିଛ କହିକି କାଗଜପତ୍ରରେ କୌଣସି ଜାଗାରେ ରିପୋର୍ଟ ତିଆରି କରିକି ଦେଖେଇବାରେ କିଛି ମାନେ ନାହିଁ।
ତିତଲି ପରବର୍ତ୍ତୀ ଫ୍ଲଡ୍ ଏଫେକ୍ଟେଡ୍ ହେଇଛି। ଡିଷ୍ଟ୍ରେସ୍ ରିଲିଫ୍ ଅନଲାଇନରେ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବହୁ ଅଞ୍ଚଳ ଦିଆ ସରିଲାଣି, ବହୁ ଅଞ୍ଚଳ ଦିଆ ଚାଲିଛି।
ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣରେ ଡିଡି ନ୍ୟୁଜ୍ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁକୁ 12 ଦିନ ବିତିଛି। ଏହି ଅବସରରେ ବଲାଙ୍ଗୀର ଘୁସୁରାମୁଣ୍ଡା ଗାଁରେ ତାଙ୍କ ପରିବାର ଓ ଗାଁ ଲୋକଙ୍କ ପକ୍ଷରୁ ଦ୍ୱାଦଶ କର୍ମ କରାଯାଇଥିଲା। ଅଚ୍ୟୁତାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଗାଁରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁର 12 ଦିନ ବିତିଥିଲେ ବି ସରକାରଙ୍କ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯାଇ ନଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାର 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ ବି ଏଯାଏଁ ପରିବାର ଲୋକେ କୌଣସି ସହାୟତା ରାଶି ପାଇନଥିବା କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ବି ସହାୟତା ଘୋଷଣା କରାଯାଇ ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଅଚ୍ୟୁତାନନ୍ଦଙ୍କ ପରିବାର। ଶହୀଦ ଅଚ୍ୟୁତାନନ୍ଦଙ୍କ ବାପା ରାଜ୍ୟ ସରକାରଙ୍କ ପାଖରେ ତାଙ୍କ ଅନ୍ୟ ଜଣେ ପୁଅକୁ ଚାକିରି ଦେବାକୁ ଅନୁରୋଧ କରିଛନ୍ତି।
ତାର ତ କିଛି ନାହିଁ ଆଜ୍ଞା। କେନ୍ଦ୍ର ସରକାର ଯାହା ଆମର ବୋଉ କେତେ କହିଲେ ଯେ ମୁଁ 15 ଲକ୍ଷ ବୋଲିକି ଜାଣିଛେ। ରାଜ୍ୟ ସରକାର ସେ ସାହାଯ୍ୟ ଯାହା ଦଉଁ ନାଇଁ ଦଉଁ, ମୁଁ ଖାଲି ଯୋଡ଼ା ହାତ କରି ମାଗୁଛେ, ମୋ ପୁଅକୁ ଟିକେ ଚାକିରି ଦଉଁ।
ସେ ସେଣ୍ଟ୍ରାଲରୁ ତ କହିଛନ୍ତି କି ସେ କିଛି ଦେବେ, ସେଇଟା ଯେଉଁ 15 ଲକ୍ଷର ଘୋଷଣା ହେଇଛି। ଆଉ ରାଜ୍ୟ ସରକାର ତରଫରୁ କିଛି ଏମିତି ସହଯୋଗ ମିଳିନାହିଁ, କିନ୍ତୁ ସେ ସାନ୍ତ୍ୱନା ଦେଉଛନ୍ତି କି ଆମେ ପରିବାର ସହ ଅଛୁ, କିନ୍ତୁ ତାଙ୍କଠାରୁ କିଛି ସହଯୋଗ ମିଳିନି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Khimji, jewelers since 1936.
ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ମଇଦାନରେ ଝାଳ ବୁହାଇଲେ ରାହୁଲ, ଶାହା ଓ ଯୋଗୀ। ଦୁର୍ଗମ ସ୍ଥାନକୁ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। କାଲିଠୁ ମେକ୍ ଇନ୍ ଓଡ଼ିଶା, ଏଥର କେତେ ଆସିବ ପୁଞ୍ଜି, କେତେ ଓଡ଼ିଆଙ୍କୁ ନିଯୁକ୍ତି, ତା ଉପରେ ନଜର। ବିଜେପି କହିଲା କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ, କଂଗ୍ରେସର ସମାଲୋଚନା, ଜବାବ ରଖିଲେ ଶିଳ୍ପମନ୍ତ୍ରୀ। ଆସୁଛି ଦାମ ରାଉତଙ୍କ ବିଜୁ ସମତା କ୍ରାନ୍ତି ଦଳ। ନୂଆ ଦଳର ନାଁ ସମ୍ପର୍କରେ ନିଜେ ସୂଚନା ଦେଲେ ଦାମ। କହିଲେ ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ହେବ ନିଷ୍ପତ୍ତି। କେରଳରେ ଫସିଛନ୍ତି ରାୟଗଡ଼ାର 30ରୁ ଅଧିକ ଦାଦନ ଶ୍ରମିକ। ବଚସାରୁ ସ୍ଥାନୀୟ ଲୋକେ ଦରକାରୀ ଜିନିଷ ଜାଳି ଦେଇଥିବା ଅଭିଯୋଗ। ଉଦ୍ଧାର ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ପରିବାର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।